Odisha, Taste of Odisha.
ଆରେ ଭାଉଜ ନମସ୍କାର, ଭାଇ ନମସ୍କାର, କେମିତି ଅଛନ୍ତି? ଭଲ ଅଛନ୍ତି?
ଯାହା ହଉ, ଏତେ ଦିନ ପରେ ଆପଣ ଆସିଲେ। ବହୁତ ଥର ଟେଷ୍ଟ ଅଫ୍ ଓଡ଼ିଶାକୁ ଫୋନ୍ କରିଥିଲେ ମଧ୍ୟ ଆସୁନଥିଲେ। ଯାହା ହଉ, ନୂଆ ବର୍ଷରେ ଆପଣଙ୍କ
ନାଇଁ, ଯାହା ହେଲେ ବି ଆମେ ଆସିଥାନ୍ତୁ ନା। ଆପଣ ବହୁତ ଆଗର କଲର ବୋଲି ମୁଁ ଶୁଣିବାକୁ ପାଇଲି, ବହୁତ ଆଗରୁ ଆପଣ କଲ୍।
ନିଶ୍ଚୟ, ବହୁତ ଖୁସି ଲାଗିଲା।
Thank you, thank you so much. ଧନ୍ୟବାଦ, ଧନ୍ୟବାଦ, thank you. ଆଚ୍ଛା, ଇଏ ହେଉଛନ୍ତି ଆମର ପ୍ରଭାତୀ ମଞ୍ଜରୀ ବେହେରା, ଏଇ ଖାଲା ସାହିର, ଏଇ ଆମର ଭଞ୍ଜନଗରର। ସିଏ ଆମକୁ ଆଜି ନିମନ୍ତ୍ରଣ କରିଛନ୍ତି ବହୁତ ବଢ଼ିଆ ବଢ଼ିଆ ଆଇଟମ୍ କରିକି ଦେଖେଇବେ ବୋଲି। ଭାଉଜ, କ'ଣ କ'ଣ ରଖିଛନ୍ତି, ମାନେ କ'ଣ କ'ଣ ବନେଇଛନ୍ତି?
ମୁଁ ମାଛର ଗୋଟେ ଖଟା ମିଠା ଆଇଟମ୍, ଯାହାକୁ ମାଛ ସାକରା ବୋଲି କୁହାଯିବ, ସେଇଟା କରିବି।
ମାଛ ସାକରା।
ଗୁଡ଼ ଆଉ ତେନ୍ତୁଳିର ସମିଶ୍ରଣରେ ହେବ। ଆଉ ଇଏ ମୋର ଭଉଣୀ, ସାନ ଭଉଣୀ, ସିଏ କରିବେ କନ୍ଦମୂଳର କାକରା, ଯେଉଁଟାକି ମାନେ ବହୁତ ୟୁନିକ୍।
ଆଚ୍ଛା, ଗୋଟେ କାକରା, କନ୍ଦମୂଳରେ ଗୋଟେ କାକରା ହବ। ଆଚ୍ଛା।
ତାପରେ ସିଏ କରିବେ, ସାନ ଭଉଣୀ କରିବେ ମାଣ୍ଡିଆରେ ଗୋଟେ ତମ୍ପା।
ମାଣ୍ଡିଆ ତମ୍ପା, ସେଟା ମାନେ ଖାଦ୍ୟ ତ ନା କ'ଣ? ତମ୍ପା ନାଁଟା।
ପାରମ୍ପରିକ ଆଦିବାସୀ ଲୋକମାନଙ୍କର ସେଟା ପ୍ରିୟ ଖାଦ୍ୟ।
ତ ଏଇ ତିନିଟା ଆଇଟମ୍ ଆପଣ କରି ରଖିଛନ୍ତି ସମସ୍ତେ। ତାହେଲେ ଭାଉଜ, ପ୍ରଥମ କିଏ ଷ୍ଟାର୍ଟ କରିବ?
ସରସ୍ୱତୀ ଭଉଣୀ ପ୍ରଥମେ ଷ୍ଟାର୍ଟ କରି ମାଣ୍ଡିଆର ତମ୍ପା।
ତମ୍ପାଟା। ଆଚ୍ଛା, ଆପଣ ଷ୍ଟାର୍ଟ କରିବେ? ସବୁ ରେଡ଼ି କରିଦେଇଛନ୍ତି? ଯିବା ତାହେଲେ, ଚାଲନ୍ତୁ ଯିବା। ମାଣ୍ଡିଆ ତମ୍ପା ପାଇଁକି ସରସ୍ୱତୀ ଭାଉଜ ସବୁ ଜିନିଷ ଆଣିକି ରଖିଦେଇଛନ୍ତି। ମାଣ୍ଡିଆ ଆପଣମାନେ ଜାଣିଥିବେ, ଟ୍ରାଇବାଲ୍ ବେଲ୍ଟରେ, ରୁରାଲ୍ ବେଲ୍ଟରେ ବହୁତ ଲୋକମାନେ ଖାଆନ୍ତି ଆଉ ହେଲ୍ଥ ପାଇଁ ବହୁତ ଭଲ, ଫାଇବର ଅଂଶ ବହୁତ ବଢ଼ିଆ ଅଛି। ଭାଉଜ, ଏ ଯେଉଁ ମାଣ୍ଡିଆ ତମ୍ପା ପାଇଁ ଆପଣ କ'ଣ କ'ଣ ରଖିଛନ୍ତି ଆଜି?
ମାଣ୍ଡିଆକୁ ଭାଜି ଗୁଣ୍ଡ କରି ରଖାହେଇଛି। କ୍ଷୀର ରଖାହେଇଛି। ଲୁଣ ରଖାହେଇଛି ଆଉ ନଡ଼ିଆ କୋରା, ଚିନି, ରିଫାଇନ୍ ତେଲ, ତେଜପତ୍ର, ଅଳେଇଚ, ଗୋଲମରିଚ, ଲବଙ୍ଗ ଆଉ କାଜୁ।
କାଜୁ ରଖିଛନ୍ତି। ଆଚ୍ଛା ଭାଉଜ, କେମିତି କ'ଣ ଆରମ୍ଭ କରିବା ମୋତେ କହିଲେ?
ପ୍ରଥମେ ଗ୍ୟାସ୍ ଅନ୍ କରିବା।
ପ୍ରଥମେ ଗ୍ୟାସ୍ ଅନ୍ କରିବା।
ଡିଓସ୍ ରିଫାଇନ୍ ତେଲ ଟିକେ ଦିଅନ୍ତୁ।
ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଇଥିରେ ଅଛି ଭିଟାମିନ୍ D3। ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରହେ, ହାର୍ଟ ସୁସ୍ଥ ରହେ। ଭାଉଜ, କେତେ ଚାମଚ ପଡ଼ିବ?
ଆଉ ପ୍ରଥମେ 4 ଚାମଚ ପକାଇବା।
3-4 ଚାମଚ ପଡ଼ିବ ନା?
ତେଲ ଗରମ ହୋଇଗଲା। ତାପରେ ମୋତେ ଅଳେଇଚଟା ଦିଅନ୍ତୁ।
ଅଳେଇଚ ଦେବି। ଆଚ୍ଛା, ଅଳେଇଚ ମାନେ ଭାଉଜ ଏଇଠି ଗୁଜୁରାତିକୁ ମିନ୍ କରୁଛନ୍ତି ଅଳେଇଚଟା। ନିଅନ୍ତୁ ଭାଉଜ। ଭାଉଜ, କେତେ ପଡ଼ିବ ଅଳେଇଚ?
ଅଳେଇଚ 3-4ଟା ପଡ଼ିବ।
3-4ଟା ପଡ଼ିବ। ଏଇଟା ବଢ଼ିଆ ବାସ୍ନା ଗୋଟେ ଆସେ ନା ୟାର?
ମୋତେ ତେଜପତ୍ର ଦିଅନ୍ତୁ।
ତେଜପତ୍ର ଦେବି। ତାପରେ?
ତାପରେ ଲବଙ୍ଗ ଟିକେ ଦିଅନ୍ତୁ। ଲବଙ୍ଗ 2-3ଟା ପକାଇବା। ତାପରେ ଗୋଲମରିଚ ଟିକେ ଦିଅନ୍ତୁ। ତାପରେ ମୋତେ କାଜୁଟା ଦିଅନ୍ତୁ।
କାଜୁ ଟିକେ ଦେବି। ବଢ଼ିଆ ବାସ୍ନା ହେଲାଣି ଭାଉଜ, ବହୁତ ବଢ଼ିଆ ଲାଗୁଛି। ଆମେ ଯେମିତି ହାଲୁଆ କରୁ କିମ୍ବା କି ଯେଉଁ କ୍ଷୀରି କରୁ, ଯେଉଁ ଷ୍ଟାର୍ଟିଂ ଯେମିତି ବାସ୍ନାଟା ହୁଏ, ସେମିତି ବାସ୍ନାଟା ହେଲାଣି। ଭାଉଜ, ଏବେ କ'ଣ କରିବା କହିଲେ?
ପାଣି ଦିଅନ୍ତୁ।
ପାଣି ଟିକେ ପଡ଼ିବ? ମୋତେ କୁହନ୍ତୁ।
ହଁ, ପକାନ୍ତୁ, ଆଉ ଟିକେ, ଆଉ ଟିକେ ପକାନ୍ତୁ।
ହେଇଯିବ?
ବାସ୍। ତାପରେ ଲୁଣଟା ଦିଅନ୍ତୁ।
ଲୁଣ ପଡ଼ିବ? କେତେ ପଡ଼ିବ ଭାଉଜ ଲୁଣ?
ଚିମୁଟାଏ ପକାନ୍ତୁ। ମୋତେ ଟିକେ କ୍ଷୀର ଦିଅନ୍ତୁ।
କ୍ଷୀରଟା ଦେବି। ଏଇଟା କେତେ ଅଛି ଭାଉଜ କ୍ଷୀର?
Half litre.
Half litre କ୍ଷୀର ରଖିଛନ୍ତି। ଆଚ୍ଛା, ବଢ଼ିଆ ଗୋଟେ ବାସ୍ନା ହେଲାଣି ମୋ ଭାଉଜ। ଯେମିତି ଆମେ କ୍ଷୀରି କରୁ ସେମିତି କ୍ଷୀରଟା ଫୁଟିଲାଣି ଆଉ କ୍ଷୀରି ଭଳିଆ ବାସ୍ନା ବି ହେଲାଣି। ଗୋଟେ ଅଲଗା ପ୍ରକାର ଗୋଟେ ବଢ଼ିଆ ଗୋଟେ ବାସ୍ନାଟା ଆସୁଛି। ଭାଉଜ, ଏବେ ଯେଉଁ ଆମେ ମାଣ୍ଡିଆ ଚୁନାଟା ଆପଣ କରିଛନ୍ତି, ସେଇଟା ପକେଇଦେବା କି?
ନାଇଁ, ନଡ଼ିଆ କୋରା ଦିଅନ୍ତୁ।
ଆଚ୍ଛା, ନଡ଼ିଆ କୋରା ଏବେ ପଡ଼ିବ। ଆଚ୍ଛା, ନଡ଼ିଆ କୋରା ଆପଣ କେତେ ରଖିଛନ୍ତି ଭାଉଜ?
ଫାଳେ।
ଫାଳେ ନଡ଼ିଆଟା କୋରି ଦେଇକି ରଖିଛନ୍ତି।
ତାପରେ ଚିନିଟା ଦିଅନ୍ତୁ।
ଏବେ ଚିନି ପକେଇବା। ଚିନି କେତେ ପଡ଼ିବ ଭାଉଜ?
200 ଗ୍ରାମ।
ଏଇଟା ବେଶୀ ମିଠା ହେଇଯିବନି ତ?
ନା।
ଯେମିତି ଆମେ ଘରେ ଘରେ ବନାଉ କ୍ଷୀରର ପିଠା, ସେମିତି ଭାଉଜ ଗୋଟେ ଡିଶ୍ଟା ବନାଉଛନ୍ତି। ଯେଉଁ କ୍ଷୀର ଆଉ ଚିନିରେ ମାଣ୍ଡିଆର ଯେଉଁ ଭାଉଜ ଗୁଣ୍ଡଟା ରଖିଛନ୍ତି, ସେତେବେଳେ ତ ପକେଇବେ, ତା କମ୍ବିନେସନଟା କେମିତି ଲାଗିବ ସେଇଟା ତ ମୁଁ ଭାବି ପାରୁଛି। କେତେ ବଢ଼ିଆ ଲାଗିବ, ଗୋଟେ ବଢ଼ିଆ ବାସ୍ନାଟା ବି ଆସୁଛି। ଟେଷ୍ଟଟା ମୁଁ ଦେଖିବି, ଆପଣମାନଙ୍କୁ ଜଣେଇବି। ଆଚ୍ଛା ଭାଉଜ, ଏଥର ପକେଇଦେବା ଆମର ମାଣ୍ଡିଆ ଚୁନାଟା?
ହଁ, ପକେଇଦେବା।
ଆଚ୍ଛା ଭାଉଜ, ଏଇଟା ଗୋଳା ହେବନି ନା?
ନା।
ଆଚ୍ଛା, ଆମେ ଯେତେବେଳେ ନର୍ମାଲି ଜନ୍ତୁଣି କରୁ, ସେତେବେଳେ ଆମେ ଆପଣମାନେ ଦେଖିଥିବେ ଆମେ ଗୋଳଉ ପକେଇଲା ବେଳକୁ। ଏଥର ଗୋଳା ହେଉନି, ଡାଇରେକ୍ଟ ପଡ଼ୁଛି ଡାଇରେକ୍ଟ। ତାପରେ ଭାଉଜ, ଏତିକି ରହିବ।
ସେତିକି ଥାଉ।
ଏଇଟା କେତେ ପଡ଼ିଲା ଭାଉଜ?
ଏଇଟା 250 ଗ୍ରାମ।
250 ଗ୍ରାମ ପଡ଼ିଗଲା ନା? ସେଟା ସିଝିବ, ମନକୁ ମନ ସିଝିବ ତା ଭିତରେ ପଡ଼ିକି। ଆଚ୍ଛା, ସେଟା ଆଉ କେତେ ସମୟ ଲାଗିବ?
ଆଉ 10-15 ମିନିଟ୍ ଲାଗିବ।
10ରୁ 15 ମିନିଟ୍ ଲାଗିବ। ଭାଉଜ, ଏଇଟା ଆଉ କେତେ ସମୟ ଲାଗିବ କୁହନ୍ତୁ?
ଏଇଟା ପୁରା ସିଝିଗଲାଣି, ଏଥର ଘାଣ୍ଟି ଦେବା।
ଗୋଟେ ବଢ଼ିଆ ଚକୋଲେଟି କଲର୍ ହେଇଯାଇଛି ନା ଭାଉଜ? ଭାଉଜ, ଏଇଟା ଭଲ ଭାବରେ ମିଶିଗଲାଣି ନା?
ହଁ, ମିଶିବ।
ବିଣ୍ଡା ବି ହେଲାନି ନା? ଭାଉଜ, ଏଥର କ'ଣ କରିବା?
ଏବେ ପ୍ଲେଟ୍ ଆଣ।
ପ୍ଲେଟ୍ଟା ଦେବି।
ଡାଇରେକ୍ଟ ପକେଇଦେବେ ଆପଣ?
ନାଇଁ, ତାପରେ ତେଲ ଟିକେ ପକେଇବା।
ଆଚ୍ଛା, ତେଲ ଟିକେ ପକେଇବା। ତେଲଟା ପକେଇଲେ ଉଠିଯିବ ଭଲ ଭାବରେ। ତାହେଲେ ମୁଁ ପକେଇ ଦେଉଛି ତେଲ। ତେଲଟାକୁ ଆପଣ ଭଲ ଭାବରେ ପୁରା ଘଷିଦେବେ ପ୍ଲେଟ୍ ଯାକ, ତାହେଲେ ପିଠାଟା ଯେତେବେଳେ ଭାଉଜ ପକେଇବେ, ଉଠେଇଲା ବେଳକୁ ବହୁତ ଭଲ ଭାବରେ ଉଠିଯିବ। ଯେଉଁ ମୁଁ ଏଇଠି ରଖିଦେଉଛି, ଆପଣ ଏଇଥିରେ ବାହାର କରିଦିଅନ୍ତୁ।
ଏଟା ଟିକେ ସମାନ କରିଦେବା। ତାପରେ ଟିକେ ଥଣ୍ଡା ହେଇଗଲେ କାଟିଦେବା।
ଆଚ୍ଛା, ଏଥର ସମାନ କରିଦେବା ନା? ଭାଉଜ, ହେଇଗଲାଣି, ଏଥର କାଟିଦେବା?
ନାଇଁ, ଆଉ ଟିକେ ଥଣ୍ଡା ହେବ।
ଆଚ୍ଛା, ଥଣ୍ଡା ହେବ।
ଦିଅସ, ଏଥର ହେଇଗଲା, କାଟିଦେବା।
ଏଥର କାଟିଦେବା, ମୁଁ କାଟି ଦେଉଛି ଭାଉଜ, ଠିକ୍ ଅଛି।
ଏଥର କଟା ସରିଗଲା।
ଆଜ୍ଞା।
ପ୍ଲେଟ୍ଟା ଆଣନ୍ତୁ।
ପ୍ଲେଟ୍ଟା ଦେବି? ଆହା।
ଏଥର ଦେଖନ୍ତୁ କେମିତି ଲାଗୁଛି ଆଉ ମୋତେ ଚାଖି କୁହନ୍ତୁ।
ଠିକ୍ ଅଛି ଭାଉଜ, thank you so much. ବଢ଼ିଆ ଗୋଟେ ଆଇଟମ୍ ଆଜି ଦେଖେଇଲେ। ମୁଁ ଚାଖିକି କହୁଛି କେମିତି ଲାଗୁଛି ତା ଟେଷ୍ଟଟା, ଠିକ୍ ଅଛି? ବଢ଼ିଆ ଟେଷ୍ଟ ହେଇଛି ଭାଉଜ, ଫାର୍ଷ୍ଟ କ୍ଲାସ୍ ଟେଷ୍ଟ, ବହୁତ ରିଚ୍ ଟେଷ୍ଟ ହେଇଛି। ଆକ୍ଚୁଆଲି କହିବାକୁ ଗଲେ ଯେଉଁ ନଡ଼ିଆର ଆଉ ମାଣ୍ଡିଆର ଯେଉଁ ମିଶ୍ରଣଟା ବହୁତ ବଢ଼ିଆ କମ୍ବିନେସନ୍, ବହୁତ ହି ବଢ଼ିଆ ଟେଷ୍ଟ, ବହୁତ ମିଠା ମିଠା ଲାଗୁଛି। ଆପଣମାନେ ଚାହିଁଲେ ବି ଅଲଗା ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ, ସୁଗର ଫ୍ରି ବି ଆଡ଼୍ କରିପାରିବେ ଯଦି ଡାଇବେଟିସ୍ ଅଛି ଆପଣଙ୍କ ପାଇଁ। ବହୁତ ବଢ଼ିଆ ଟେଷ୍ଟ ଆଉ ବହୁତ ବଢ଼ିଆ ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ବି ଅଛି। ଆପଣମାନେ ଏଇଟା ଆଣନ୍ତୁ ଆଉ ବନାନ୍ତୁ, ବହୁତ ବଢ଼ିଆ ଲାଗିବ।
ପ୍ରଥମେ ମାଣ୍ଡିଆକୁ ଭାଜି ଗୁଣ୍ଡ କରି ଦିଅନ୍ତୁ। କରେଇରେ ତେଲ ଗରମ କରି ଗୁଜୁରାତି, ତେଜପତ୍ର, ଲବଙ୍ଗ, ଗୋଲମରିଚ ଓ କାଜୁ ପକାଇ ଭାଜନ୍ତୁ। ଅଳ୍ପ ଭାଜି ହୋଇଗଲେ ଆବଶ୍ୟକ ଅନୁଯାୟୀ ପାଣି ଓ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ତାପରେ ସେଥିରେ କ୍ଷୀର ମିଶାଇ ଫୁଟାନ୍ତୁ। କିଛି ସମୟ ପରେ ନଡ଼ିଆ କୋରା ଏବଂ ଚିନି ପକାଇ ଗୋଳାନ୍ତୁ। କ୍ଷୀର ଭଲ ଭାବେ ଫୁଟିଗଲେ ଭଜା ମାଣ୍ଡିଆ ଗୁଣ୍ଡ ପକାନ୍ତୁ। 10ରୁ 15 ମିନିଟ୍ ସିଝିବା ପରେ ମାଣ୍ଡିଆକୁ ଭଲ ଭାବେ ଗୋଳେଇ ଗୋଟେ ପ୍ଲେଟ୍କୁ କାଢ଼ି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ମାଣ୍ଡିଆ ତମ୍ପା।
Taste of Odisha, Taste of Odisha.